ହ୍ୟାଲୋ ଏଭ୍ରିୱାନ୍, ଆମେ ଏବେ ଯାଉଛୁ ପାର୍କ, ବିଜୁ ପଟ୍ଟନାୟକ ପାର୍କ। ଦେଖିପାରୁଥିବେ, ଏଠି ବହୁତ ଗହଳି। କିଛି ସମୟ ପରେ ଆମେ ପହଞ୍ଚି ବି ଗଲୁ ବିଜୁ ପଟ୍ଟନାୟକ ପାର୍କରେ। ଆଉ ଏତେ ଗହଳି କାହିଁକି ହେଇଛି ଜାଣିଛନ୍ତି? ପାର୍କଟା ତ ଗହଳି ତ ହେବ ନା। ଚାଲନ୍ତୁ, ମାନେ ପାର୍କିଂ କରିବା ପାଇଁ ମଧ୍ୟ ଜାଗା ନଥିଲା। ତଥାପି ଖୋଜାଖୋଜି କରିକି ହଜବେଣ୍ଡ କେଉଁଠି ନା କେଉଁଠି ଗୋଟେ ତାଙ୍କ ବାଇକ୍ ରଖିଦେଲେ।
ଆମେ ଏବେ ବିଜୁ ପଟ୍ଟନାୟକ ପାର୍କରେ ପହଞ୍ଚିଗଲୁ।
ଚାଲ ଚାଲ ମାମୁଁ, ସେଟା ମାମୁଁ ନାହିଁ।
ଆଉ ପାର୍କ ତ ବହୁତ ହି ଗହଳି ଅଛି, କାହିଁକି ନା ଆଜି ହେଉଛି ମାସର ଲାଷ୍ଟ ସଣ୍ଡେ ନା, ସେଥିପାଇଁ ବହୁତ ସାରା ଗହଳି।
ରାସ୍ତା ବି ବହୁତ ଗହଳି। ରାସ୍ତା ବି ବହୁତ ଗହଳି।
ହଉ ଚାଲନ୍ତୁ, ଏତେ ତ ଗହଳିରେ ମୁଁ କିଛି କହିପାରିବିନି। ଭିତରକୁ ଗଲା ପରେ ପୁଣି ଭିଡ଼ିଓରେ ଷ୍ଟାର୍ଟ କରିବା।
Left side.
ହଁ, ଠିକ୍ ଅଛି।
କଣ କହିଲେ?
ବୋର୍ଡ ତାହେଲେ କ'ଣ ହବ ଅବସ୍ଥା?
ନାଇଁ ନାଇଁ, ମୁନାଟ ବହି ତ ପଡୁଛି ଆଉ।
ଦେଖାଯାଉନି, ଏପଟ ଆସୁନ।
ତମେ ପକ, ତମ ପକ ମାଇ, ତମ ପକ, ତମ ପକ, ତମ ପକ। ମୁଁ ଜାଣିନି କି କେମିତି ପକେଇବାର, ଖାଇବେ ନା ନାହିଁ। ଦେଖ, ଖାଉନାହାନ୍ତି।
ଖାଉନାହାନ୍ତି।
ଖାଇଦେଲା ଗୋଟେ।
ଖାଇଲା।
बच्चे का पैर घुस गया था। ସାନ ସାନ ବି ଅଛି।
ଆମେ ଯିବୁ ଏଇ ବୋଟ୍ରେ।
ତାପରେ କଲ୍ୟାଣ ଭାଇ, ତାପରେ ମୁଁ।
ସେପଟକୁ ବସିଲି, ମୁଁ ତା ଅପୋଜିଟ୍ରେ ବସିଲି। ଆଉ ଟିକେ ଚାଲନ୍ତୁ ସିଆଡ଼େ, ପିଲା ମଝିରେ ଆଉ ଟିକେ ଜାକେଟ ଦଉଛି।
ମାମୁର ଏକ୍ସରସାଇଜ ହେଇଯିବ।
ମାରି।
ହଁ, ମାନେ ଇଆଡ଼େ ପଛ ବ୍ୟାକ୍ ମାରେ, ନହେଲେ ଆଗ। ହଁ, ଦିଅ।
ପପକର୍ନ ନିଅ।
କଲ ମୁଁ ଆମର କଲ, ମୋର କଲ।
କାଇଁ ଦେଖ ପିଓ।
ପଛ ଖାଲି ମାନେ ପଛରେ ମାଛ, ତମେ ଖାଲି ସାଇଡ୍ ସାଇଡ୍ରେ ମାଛ ପକଉଛ।
ନା ନାଇଁ।
ହାଇ।
ଦୋସ୍ତି ତ।
ହଁ, ବଢ଼ିଆ।
ମତେ ପସନ୍ଦ ଆଇଲା।
ଦେଖ ତ।
କ୍ଲିୟର ହେଇଗଲା ସବୁ।
ସିଆଡ଼େ ଦିଅ ନା।
ଆଇଲା।
ସ୍ଲୋ ସ୍ଲୋ କରିଗଲେ ଗାଡ଼ି।
ଏ ଖାଅ। କିଛି କହନି, ଘରେ ଭାତ ମାଛ ଅଛି, ଯାଇ ଖାଇବ।
ଏବେ ଆମେ ଯାଉଛୁ ଘରକୁ।
ପିହୁ ଆଉ ଅପା ଆଗରେ ପଳେଇଲେ। ତାପରେ ହଜବେଣ୍ଡ ମୁଁ ଫେରିବା ରାସ୍ତାରେ ଏଠି ହଜବେଣ୍ଡଙ୍କର ସାଙ୍ଗଙ୍କର ଫ୍ୟାମିଲି ଦେଖା ହେଇଗଲା। ତାପରେ ଦେଖିପାରୁଥିବେ, ଛୋଟ ଛୋଟ ପିଲା ଗୁଡ଼ାକ, ମୁଁ ସେମାନଙ୍କୁ କେମିତି ଗେଲ କରୁଛି। ଆକ୍ଚୁଆଲି ମୁଁ ଆମ ଘରକୁ ଡାକୁଥିଲି, ବଟ୍ ସେମାନେ ନାଇଁ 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 ହିଁ କରୁଥିଲେ।